ବାରିପଦା ଆପଣଙ୍କୁ ନେଇଯାଉଛୁ, ଯୋଉଠି ଉପସ୍ଥିତ ରହିଛନ୍ତି ଆମ ସହଯୋଗୀ ମାଣିକଲାଲ ପାଣି। ମାଣିକଲାଲ, ସିଧାସଳଖ ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ, ପ୍ରଦର୍ଶନ ପର କଥା, ଯଦି ଆପଣ ଅନ୍ୟ ଦଳରୁ ଆସୁଛନ୍ତି ଏବଂ ଆନୁଗତ୍ୟ ରଖୁଛନ୍ତି ଦୀର୍ଘ ସମୟ ଧରି, ବିଷୋଦ୍ଗାର ବିରୋଧ ବିଲକୁଲ କରୁନାହାନ୍ତି, ବିଦ୍ରୋହ କରୁନାହାନ୍ତି, ତାହେଲେ ରିୱାର୍ଡ ଆପଣଙ୍କ ପାଇଁ ଥୁଆ ହେଇଛି।
ନିଶ୍ଚିତ ଦେଖନ୍ତୁ, ସୁଦାମ ମାରାଣ୍ଡି ଗତ ପାଞ୍ଚ ପାଞ୍ଚ ଥର ମୟୂରଭଞ୍ଜରେ ବିଧାୟକ ହେଇଛନ୍ତି, 2 ଥର ସାଂସଦ ହେଇଛନ୍ତି। କିନ୍ତୁ ଏଇ ଯୋଉ ଏବେ ଯୋଉ ମନ୍ତ୍ରୀ ପଦ ପାଇବା କଥା ଯେତେବେଳେ ଆସିଲା ତାଙ୍କ ପରେ, ସେ ପୂର୍ବରୁ ଗତ କିଛି ଦିନ ତଳେ ମନ୍ତ୍ରୀ ପଦରୁ ରିଜାଇନ ଦେଇଥିଲେ, ପୁଣି ଆଉଥରେ ଏବେ ତାଙ୍କ କଥା ପୁଣି ଆସିଲା ମନ୍ତ୍ରୀ ହେବେ ବୋଲି। ଏ ଯୋଉ ମୟୂରଭଞ୍ଜ ରାଜନୀତି ଯଦି କଥା କୁହାଯିବା, ଯେତେବେଳେ ମହାମହିମ ରାଷ୍ଟ୍ରପତି ମୟୂରଭଞ୍ଜ ଜିଲ୍ଲାରୁ ଯେତେବେଳେ ଗଲେ, ସେତେବେଳେ ଆଦିବାସୀ, ମୟୂରଭଞ୍ଜ ଜିଲ୍ଲା ଆଦିବାସୀ ବହୁଳ ଜିଲ୍ଲା, ଏଠି 60%, 60ରୁ 65% ଲୋକ ଆଦିବାସୀ ଲୋକ ରହିଛନ୍ତି। ତ ଆଦିବାସୀ ଭୋଟ ବ୍ୟାଙ୍କ ଗୋଟେ ମୟୂରଭଞ୍ଜର ବହୁତ ବଡ ଭୋଟ ବ୍ୟାଙ୍କ। ଯେତେବେଳେ ରାଷ୍ଟ୍ରପତି ଏଇ ଜିଲ୍ଲାରୁ ଯେତେବେଳେ ହେଲେ, ସେତେବେଳେ ଆଦିବାସୀଙ୍କ ମନରେ ଗୋଟେ ଆସିଲା କି ଯେ ଇଏ ଲୋକ ଆମର ଲୋକ, ଆମ ଲୋକ ଯାଇକି ରାଷ୍ଟ୍ରପତି, ମହାମହିମ ରାଷ୍ଟ୍ରପତି ହେଇଗଲେ। ତ ଆଦିବାସୀ ଭୋଟ ବ୍ୟାଙ୍କ ଯେତେବେଳେ ବିଜେପି ଆଡକୁ ମୁହିଁବା ଆରମ୍ଭ ହେଲା, ପୁଣି ଦଳରେ ବିଜେଡିରେ ହୁଏତ ଭୂକମ୍ପ ହେଲା। ସେଥିପାଇଁ ପୁଣି ଆଉଥରେ ପୁନର୍ବାର ସୁଦାମ ମାରାଣ୍ଡିକୁ ଆଉଥରେ ତାଙ୍କୁ ମନ୍ତ୍ରୀ ପଦକୁ ଦେଇକି ତାଙ୍କୁ ଅଣାଗଲା। ଆଉ ଗୋଟେ କଥା ମଧ୍ୟ ଭବାନୀ ରହିଛି, ଗତ କିଛି ଦିନ ତଳେ ବିଭିନ୍ନ ଗଣମାଧ୍ୟମରେ ମଧ୍ୟ ଖବର ପ୍ରକାଶ ପାଇଥିଲା କି ସୁଦାମ ମାରାଣ୍ଡି ବିଜେପିରେ ଯୋଗ ଦେବେ। ଏ କଥା ମଧ୍ୟ ଏଠି ସେତେବେଳେ ଗୋଟେ ଖବର ଗଣମାଧ୍ୟମରେ ଯେତେବେଳେ ଆସିଲା, ଏ ନେଇକି ମୟୂରଭଞ୍ଜ ରାଜନୀତିରେ ମଧ୍ୟ ଭୂକମ୍ପ ସୃଷ୍ଟି ହେଲା। ଆଉ ତାର ପ୍ରତିଫଳନ ହୁଏତ ଆଜି ଦେଖାଗଲା, କାହିଁକି ନା ସୁଦାମ ମାରାଣ୍ଡି ଆଦିବାସୀ ନେତା, ପାଞ୍ଚ ପାଞ୍ଚ ଥର ବିଧାୟକ ହେଇଛନ୍ତି।
7ରୁ 6 ଏମଏଲଏ ହେଉଛନ୍ତି ଭାରତୀୟ ଜନତା ପାର୍ଟିର। ମାଣିକଲାଲ, ଏବଂ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ମଧ୍ୟ ମୟୂରଭଞ୍ଜରୁ।
ନିଶ୍ଚିତ ତାଙ୍କୁ
ତ କୋଉଠି ନା କୋଉଠି ଇଏ ଗୋଟେ ବିଜେଡି କୁ ବାଧ୍ୟ କଲା କି ମୟୂରଭଞ୍ଜ ଜିଲ୍ଲାରୁ ପ୍ରତିନିଧିତ୍ୱ ପାଇଁ ମନ୍ତ୍ରିମଣ୍ଡଳରେ?
ନିହାତି ବାଧ୍ୟ ପୁରା କୁହାଯାଇ ପାରିବ ବାଧ୍ୟ, କାହିଁକି ନା ଛଅ ଛଅ ଜଣ ଏମଏଲଏ, ଜଣେ ସାଂସଦ, ସିଏ ବି ମଧ୍ୟ ଆଦିବାସୀ ସାଂସଦ। ତ ଯେତେବେଳେ ବିଜେପି ମୁହାଁ, ରାଷ୍ଟ୍ରପତିଙ୍କ ପରେ ଯେତେବେଳେ ବିଜେପି ମୁହାଁ ଆଦିବାସୀଙ୍କର ମନୋଭାବ ଗଲା, ସେତେବେଳେ ପୁଣି ତରବରିଆ ଭାବେ ପୁଣି ସୁଦାମ ମାରାଣ୍ଡିଙ୍କୁ ବେକ୍ କରାଗଲା ଦଳକୁ, ଆଉଥରେ ତାଙ୍କୁ ମନ୍ତ୍ରୀ ପଦକୁ ଆଉଥରେ ବେକ୍ କରାହଉଛି। ଏହା ପୂର୍ବରୁ ମଧ୍ୟ ଗୋଟେ ସୂଚନା ମଧ୍ୟ ଗୋଟେ ଚାଲିଥିଲା ଯେତେବେଳେ ମୟୂରଭଞ୍ଜରେ ଯେ ସୁଦାମ ମାରାଣ୍ଡି ବିଜେପିରେ ଯୋଗ ଦେଇଦେବେ, ସେ ବିଜେପିକୁ ପଳେଇବେ।
ଦେଖିବା କଥା, ଆଦିବାସୀ ଭୋଟ ବ୍ୟାଙ୍କକୁ ଇଣ୍ଟାକ୍ଟ ରଖିବାର ଯୋଉ ପ୍ରୟାସ ବିଜୁ ଜନତା ଦଳ ତରଫରୁ କରାଯାଇଛି, ଯୋଉ ରଣନୀତି ତିଆରି କରାଯାଇଛି, ସେଥିରେ ବିଜେଡି କେତେ ଦୂର ସକ୍ଷମ ହେଉଛି? ଏଫିସିଏନ୍ସି ନୁହେଁ।